ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ବାବାଙ୍କ ପାଖକୁ। ମାନେ ଆମେ ଭାବିଲୁ ବାହାରିଲୁ ଭୋଳା ବାବାଙ୍କ ପାଖକୁ। ଆପଣମାନେ ତ ସମସ୍ତଙ୍କର ପ୍ରାୟ ଭିଡ଼ିଓରେ ଜାଣିଥିବେ ଭୋଳା ବାବାଙ୍କର। ଆଉ କେଉଁ ଆମେ ଆଜି ବାହାରିଲୁ ବାଲୁଙ୍କେଶ୍ୱର ପାଖକୁ, ବରାଳ ବାଲୁଙ୍କେଶ୍ୱର। ଆଉ ରାସ୍ତାରେ ଗଲାବେଳେ ଏଇ ଯେଉଁ ସୁନ୍ଦର ସୁନ୍ଦର ଭିଉ ଗୁଡ଼ାକ, ସେଇଟାକୁ ବି ମୁଁ ନ ନେଇକି ରହିପାରିଲିନି। ଏତେ ସୁନ୍ଦର ଭିଉ ଆଉ ଥଣ୍ଡା ପବନର ମଜା ଯେଉଁମାନେ ନେଇଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ। ଆଜି ଗୋଟେ ସ୍ପେଶିଆଲ୍ ଦିନ ଥିଲା, ଆମ ମନରେ ଗୋଟେ ମାନସିକ ଥିଲା। ଆମେ ସେଇଟା ବାବାଙ୍କ ପାଖକୁ, ଆମେ ବାବାଙ୍କୁ କହିବାକୁ ଯାଇଥିଲୁ। କିନ୍ତୁ ବାବାଙ୍କର ଡୋରି ଏମିତି ଯେ ବାବା ତାଙ୍କ ମାନେ ତାଙ୍କ ମନ୍ଦିର ଭିତରକୁ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ତାଙ୍କ ମନ୍ଦିର ଭିତରକୁ ଯାଇଛନ୍ତି ସେଇମାନେ ଜାଣିଥିବେ। ମାନେ ତାଙ୍କ ତମ ମନରେ ଏତେ ଭାବନା ଏତେ ଥିବ, କିନ୍ତୁ ତାଙ୍କ ପାଖକୁ ଯିବ ତୁମେ କିଛି କହିପାରିବନି। ମାନେ ସେ ପୁରା ନୀରବ କରିଦେଉଛନ୍ତି। ମୋତେ ଲାଗିଲା ଯେ ବାବା ଯେମିତି କହୁଛନ୍ତି, ତୁ କିଛି କହନା, ତୁ କ'ଣ ପାଇଁ ଆସିଛୁ ସେଇଟା ମୁଁ ଜାଣିଦେଉଛି। ତ ସେ ଭିତରକୁ, ମାନେ ସେ ମନ୍ଦିର ଭିତରକୁ ଗଲେ, ବାବାଙ୍କ ପାଖକୁ ଗଲେ ଏମିତି ଲାଗିଲା ମାନେ ଛାତି ଭିତରେ ଛାତିଏ କୋହ, ମାନେ ଏମିତି ଲାଗୁଥିଲା। ଆଉ ମାନେ ସେଇଟା ଯେଉଁମାନେ ଯାଇଛନ୍ତି ସେଇମାନେ ଜାଣିଥିବେ। ମୁଁ ତ ସେଇ ଜିନିଷଟାକୁ ପର୍ସନାଲି ଅନୁଭବ କଲି। ଏଇଠି ମୋ ସ୍ୱାମୀ ଏଇଠି ନଡ଼ିଆ ଧରିକି ଯାଉଛନ୍ତି ଆଉ ପ୍ରବଳ ଭିଡ଼। ଆଉ କହନ୍ତି ଯେ ବାବାଙ୍କର ଡୋରି ନ ଲାଗିଲେ ବାବାଙ୍କ ପାଖକୁ କେହି ଯାଇପାରନ୍ତିନି। ସତରେ ବାବା ତାଙ୍କ ଡୋରି ଲଗେଇ ଦେଇକି ଆମକୁ ଡାକିଦେଲେ ତାଙ୍କ ପାଖକୁ, ଆଉ ଆମେ ବି ପହଞ୍ଚିଗଲୁ ବାବାଙ୍କ ପାଖକୁ। ଆମେ ଗଲା ଦିନ ଅନ୍ଧାର ହେଇଥିଲା, ମାନେ ଲାଇନ୍ କଟି ଯାଇଥିଲା। ଆଉ ତଥାପି ଆମେ ବାବାଙ୍କୁ ଦର୍ଶନ କରିକି ଆସିଲୁ। ଆଉ ବାବାଙ୍କ ପାଖକୁ ଗଲେ ଟିକେ ଶାନ୍ତି ମିଳୁଛି, ମାନେ ମନ ଭିତରେ ଏତିକି ଶାନ୍ତି, ଗୋଟେ ନିଶ୍ଚିନ୍ତ ମନରେ ରହିଲା ଭଳିଆ। ମୁଁ ବାବାଙ୍କ ପାଖରେ ମାନସିକ କରିକି ଆସିଛି, ମାନେ ମୋ ମାନସିକଟା ପୂର୍ଣ୍ଣ ହେବ। ତାପରେ ଆମେ କରିସାରିକି ଏଇଠି କିଛି ସମୟ ମନ୍ଦିର ପରିକ୍ରମା କଲୁ। ତାପରେ ମନ୍ଦିର ଭିତରେ ମୁଁ ଟିକେ ବସିଥିଲି। ଆଉ ଦେଖୁନାହାନ୍ତି, ମନ୍ଦିର ଭିତରେ ବସିଲା ବେଳେ ମୋତେ ବି ଟିକେ ମୋ ମୁହଁଟା ବି ଟିକେ ଶୁଖି ଯାଇଛି। ମାନେ ମୁଁ ତ ସେ ବାବାଙ୍କ ପ୍ରତି ଏତେ ଇମୋସନାଲ୍ ହେଇଯାଇଥିଲି ଯେ ମୁଁ ମାନେ ମୋର ସେଇ ଜିନିଷଟା ମୁହଁରେ ଥିଲା। ଆଉ ଆପଣମାନେ ଯେଉଁମାନେ ଯାଇଛନ୍ତି ଜାଣିଛନ୍ତି। ଆଉ ବାବାଙ୍କ ପାଇଁ ଜୟ ଭୋଳା ବାବା ଲେଖିଦିଅନ୍ତୁ। ରହିଲି, ନମସ୍କାର।